ଗୋଟେ ଗାଁରେ ଭୋଲୁ ବୋଲି ଲୋକଟେ ଥିଲା। ସେ ଗାଁ ଗାଁ ବୁଲି ସାଇକେଲରେ ପକୋଡ଼ା ବିକେ।
ହେଇଟି ଶୁଣୁଛ, କୁଆଡ଼େ ଗଲ? ଆରେ, ତମେ କଣ ଏଇଠି ବସିଛ? ଆଜି କଣ ଚିକେନ ପକୋଡ଼ା ବିକିବା ପାଇଁ ଯିବନି କି?
ନା, ମୁଁ ଆଉ ସେ ଚିକେନ ଫିକେନ ପକୋଡ଼ା ବିକିବା ପାଇଁ ଯିବିନି। ଲୋକମାନେ ଡେଲି ଡେଲି ଚିକେନ ପକୋଡ଼ା ଖାଇ ଖାଇ ଆଉ ଖାଉନାହାନ୍ତି। ବେକାରଟାରେ ମୁଁ ଖାଲି ସାଇକେଲ ଧରି ଧରି ବୁଲୁଛି।
ଆରେ ବାବା, ଡେଲି ଡେଲି ଗୋଟେ ଗାଁରେ ଚିକେନ ପକୋଡ଼ା ଯଦି ବିକିବ, କିଏ କିଣିବେ? ଆଜି ତମେ ଅଲଗା ଗୋଟେ ଗାଁକୁ ଯାଅ।
ହୁଁ, ଠିକ କଥା କହିଛ। ଆଜି ଯାଉଛି ଅଲଗା ଗୋଟେ ଗାଁରେ ପକୋଡ଼ା ବିକିବି। ପକୋଡ଼ା ନିଅ ପକୋଡ଼ା, ଗରମ ଗରମ ପକୋଡ଼ା, କିଏ ଖାଇବ ଗରମ ଗରମ ପକୋଡ଼ା? ପକୋଡ଼ା ନିଅ ପକୋଡ଼ା, ଗରମ।
ଆଉ ସେଇଭଳି ସେ ଆଉ ଗୋଟେ ଗାଁକୁ ଯାଇ ପକୋଡ଼ା ବିକିବାକୁ ଲାଗିଲା।
ଆରେ ବାଃ, ଆରେ ବାଃ, ପକୋଡ଼ା ତ ବହୁତ ଟେଷ୍ଟି ହେଇଛି। ଭାଇ ଭାଇ, ଆଉ ଗୋଟେ ପ୍ଲେଟ୍ ପକୋଡ଼ା ଦିଅ।
ହୁଁ ହୁଁ, ନିଅ ବାପା, ସମସ୍ତଙ୍କୁ ଦଉଛି, ସମସ୍ତେ ଖାଅ, ପେଟ ପୂରେଇକି ଖାଅ ପକୋଡ଼ା, ଗରମ ଗରମ ପକୋଡ଼ା।
ସେଇ ଗାଁରେ ଦୁଇଟି ଦୁଷ୍ଟ ପିଲା ଥିଲେ। ସେମାନେ ସେ ପକୋଡ଼ାବାଲା ପାଖରୁ ଫ୍ରିରେ ପକୋଡ଼ା ଖାଇବା ପାଇଁ ଚାହୁଁଥିଲେ। ତେଣୁକରି ସେମାନେ ଗୋଟେ ଉପାୟ ଚିନ୍ତା କଲେ।
କିରେ ଚଙ୍ଗୁ, କଣ ଆମେ ଆଜି ପକୋଡ଼ା ଖାଇବାନି କି? ହେ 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 ହେ, ଖାଇବା, ଆମେ ବି ଖାଇବା, ପେଟ ପୂରେଇକି ଖାଇବା, କିନ୍ତୁ ବିନା ପଇସାରେ ଖାଇବା। ଏ, ବିନା ପଇସାରେ ଖାଇବା, ସେ ପୁଣି କେମିତି? ହେ ହେ ହେ, ମୁଁ ତୋତେ କହୁଛି, ଚାଲ, ବିନା ପଇସାରେ କେମିତି ପକୋଡ଼ା ଖାଆନ୍ତି। ଆସେ ଆସେ, ମୋ ସହିତ ଆସେ।
ପକୋଡ଼ା ନିଅ ପକୋଡ଼ା, ଗରମ ଗରମ ପକୋଡ଼ା, କିଏ ଖାଇବ ଗରମ ଗରମ ପକୋଡ଼ା? ପକୋଡ଼ା ନିଅ ପକୋଡ଼ା, ଗରମ ଗରମ ପକୋଡ଼ା, କିଏ ଖାଇବ ଗରମ ଗରମ ପକୋଡ଼ା?
ଆଉ ଯେତେବେଳେ ତା ପରଦିନ ପକୋଡ଼ାବାଲା ପକୋଡ଼ା ବିକିବା ପାଇଁ ଆସିଲା, ସେମାନେ ଚୁପ୍ ଚୁପ୍ ଦୌଡ଼ି ଦୌଡ଼ି ଯାଇ ତା ପଛପଟୁ ସବୁ ପକୋଡ଼ା ନେଇ ଖାଇଦେଲେ। ପକୋଡ଼ାବାଲା ଭାବିଲା, ତାର ତ ସବୁ ପକୋଡ଼ା ବିକ୍ରି ହେଇ ସରିଗଲା, କିନ୍ତୁ ଲାଭ କ'ଣ ପାଇଁ କମ୍ ହେଲା? ତେଣୁକରି ସେ ତା ପରଦିନ ସକାଳେ ଯେତେବେଳେ ବାହାରିଲା, ତା ଟୋକରିଟିକୁ ସେ ଭଲକି ଦେଖି ଦେଖି ଯାଉଥିଲା, ଯେମିତିକି କେହି ତା ଟୋକରିରୁ ଚୋରେଇ ନ ନିଏ। କିନ୍ତୁ ବଦମାସ ପିଲାଗୁଡ଼ିକ ତା ଟୋକରିରୁ ପକୋଡ଼ା ନେଇଗଲେ ଆଉ ତା ବଦଳରେ ପଥର ରଖିଦେଲେ। ସେ ଜାଣିପାରିଲାନି। ସେ ଯେତେବେଳେ ପରେ ଦେଖିଲା ତା ଟୋକରିରେ ପକୋଡ଼ା ବଦଳରେ ପଥର ଅଛି, ସେ ବହୁତ ମନ ଦୁଃଖ କଲା ଆଉ ଘରକୁ ଯାଇ ତା ସ୍ତ୍ରୀକୁ ସବୁ କଥା କହିଲା। ତା ସ୍ତ୍ରୀ କହିଲା, ହଉ, ତମେ ଚିନ୍ତା କରନି, କାଲି ଯେତେବେଳେ ତମେ ପକୋଡ଼ା ବିକିବା ପାଇଁ ଯିବ, ମୁଁ ତମ ଟୋକରିଟିକୁ ଭଲକି ଜୋରରେ ବାନ୍ଧିଦେବି, ତାହେଲେ କେହି ତୁମ ପାଖରୁ ପକୋଡ଼ା ଚୋରେଇ ନେଇପାରିବେନି।
ଆରେ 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 ଭାଇ, ଏତେ ଜୋରରେ ସାଇକେଲ ଚଲେଇ କୁଆଡେ ଯାଉଛ? ଦେଖିକି, ଆଗରେ ଗାତ ଅଛି, ପଡିଯିବ।
ଏ ଗାତ କାଇଁ, କୋଉଠି ଅଛି? ମତେ ତ କାଇଁ ଦିଶୁନି। କାଇଁ କାଇଁ, କୋଉଠି ଗାତ କାଇଁ?
ଆରେ ଭାଇ, ଭଲକି ଟିକେ ଆଗକୁ ଅନାଅ। ହେଇ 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 ପରା ସେଇଠି। ହେଇ ସେଇ ଦେଖ, ହେଇ ସେଇ ଦେଖୁନ, ଗଛ ମୂଳେ, ସେଇଠି ସେଇଠି।
ଓହୋ, ଧନ୍ୟବାଦ ଭାଇ, ତମେ ଭାରି ଭଲ ଲୋକ। ଯା ହଉ, ଆଜି ତମେ ମତେ ଗାତଟା ଦେଖେଇଦେଲ, ନହେଲେ ତ ଆଜି ମୋର ପକୋଡ଼ା ଟୋକରିଟା ପୁରା ସେଇ ଗାତରେ ପଡିଥାନ୍ତା। ଆଉ ହଉ ହଉ, ମୁଁ ଯାଏ ପକୋଡ଼ା ବିକିବି।
ଆଉ ଏମିତି ଇଆଡ଼ୁ ସିଆଡ଼ୁ କଥା କହି ପକୋଡ଼ାବାଲାକୁ ଭୁଲେଇକି ତା ଦି ସାଙ୍ଗ ମିଶି ତା ଟୋକରିରୁ ସବୁ ପକୋଡ଼ା ନେଇଗଲେ।
କଣ ଆଜି ବି ମୋ ପକୋଡ଼ା ଗାୟବ ଅଛି?
ତାପରେ ଆଜି ବି ଚୋରି ହେଇଯାଇଥିବାର ଦେଖି ସେ ବହୁତ ମନ ଦୁଃଖ କଲା।
ଏବେ ମୁଁ ମୋ ସ୍ତ୍ରୀକୁ କଣ ଯେ କହିବି? ପୋଡ଼ା ଭାଗ୍ୟ ମୋର, ସ୍ତ୍ରୀ ପାଖରୁ ଗାଳି ଶୁଣିବା ହିଁ ଲେଖା ଅଛି ବୋଧେ। ହଉ ଯାଏ, ଯଦି ଗାଳି ଶୁଣିବା ଲେଖା ଅଛି ଗାଳି ହିଁ ଶୁଣିବି, ଆଉ କଣ କରିବି? ହୁଁ ହୁଁ।
ହେଇଟି, କଣ ହେଲା? ମନ ଦୁଃଖ କରି କାହିଁ ବସିଲ? କଣ ଆଜି ବି ପକୋଡ଼ା ଚୋରି ହୋଇଗଲା?
ହଁ, ତୁମେ କେମିତି ଜାଣିଲ? ମୋର ସବୁ ପକୋଡ଼ା ଚୋରି ହେଇଗଲା, ମୁଁ ଆଉ ବେପାର କରିପାରିବିନି।
ଆଚ୍ଛା କହିଲ ଦେଖି, ଲୋକମାନେ କଣ ମୋ ପକୋଡ଼ାକୁ ପସନ୍ଦ କରନ୍ତି?
ପସନ୍ଦ? ଲୋକମାନେ ତମ ପକୋଡ଼ା ପାଇଁ ପାଗଳ। ତମ ପକୋଡ଼ାର ବାସ୍ନାରେ ହିଁ ଲୋକମାନେ ମୋ ପାଖକୁ ଟାଣି ହେଇ ପଳେଇ ଆସନ୍ତି।
ଆଚ୍ଛା, ସତ କହୁଛ? ଲୋକମାନେ ପକୋଡ଼ାର ବାସ୍ନାରେ ତମ ପାଖକୁ ଟାଣି ଆସନ୍ତି? ହୁଁ, ଠିକ ଅଛି, ଏବେ ତୁମେ ଦେଖ ମୁଁ କଣ କରୁଛି।
ଆଚ୍ଛା, ସତରେ? କଣ ଆଇଡିଆ? ମତେ ବି ଟିକେ କୁହ।
ପକୋଡ଼ାବାଲାର ସ୍ତ୍ରୀଟି ବହୁତ ବୁଦ୍ଧିମତୀ ଥିଲା। ସେ ତାର ବୁଦ୍ଧି ବଳରେ ଗୋଟେ ଆଇଡ଼ିଆ ବାହାର କଲା। ସେ ଗୋଟେ ବଡ଼ ପକୋଡ଼ା ବନେଇ ତାଙ୍କ ଘର ସାମ୍ନାର ଗେଟ୍ରେ ଟାଙ୍ଗିଦେଲା, ଯୋଉଠୁ କି ବହୁତ ସୁନ୍ଦର ପକୋଡ଼ାର ବାସ୍ନା ଆସିଲା। ଆଉ ସବୁ ଲୋକ ସେଇ ବାସ୍ନାରେ ତାଙ୍କ ଘରକୁ ପକୋଡ଼ା ଆଣିବା ପାଇଁ ଆସିଲେ। ପକୋଡ଼ାବାଲାକୁ ଆଉ ବାହାରକୁ ଯିବା ପାଇଁ ପଡ଼ିଲାନି।
କଣ ଇଏ ତ ଘରେ ହିଁ ପକୋଡ଼ା ଦୋକାନ କରିଦେଲା। ତା ମାନେ ଆମେ ଆଉ ପକୋଡ଼ା ଖାଇପାରିବାନି। ଉଁ ହୁଁ ହୁଁ। ଓ ଭାଇ, ଇଏ ନା ଆଉ ଘରୁ ବାହାରିବ, ନା ଆମେ ଆଉ ତାକୁ ବୋକା ବନେଇ ପାରିବା, ନା ଆମେ ଆଉ ଫ୍ରିରେ ପକୋଡ଼ା ଖାଇପାରିବା।
ଆଉ ଏମିତି ସେ ଦୁଷ୍ଟ ପିଲା ଦି ଜଣ ତାଙ୍କର ଦୁଷ୍ଟାମି ଆଉ କରିପାରିଲେନି। ଏହା କେବଳ ସେଇ ପକୋଡ଼ାବାଲାର ସ୍ତ୍ରୀର ବୁଦ୍ଧି ବଳରେ ହେଇପାରିଲା। ତ ପିଲାମାନେ, ତମମାନଙ୍କୁ ମୋ ଗପଟି କେମିତି ଲାଗିଲା କମେଣ୍ଟରେ ଜଣେଇବ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବ, ଆଉ ବେଲ୍ ବଟନ୍ଟିକୁ ଦବେଇ ଦେବ। ତାହେଲେ ମୁଁ ଯେବେ ବି ଏମିତି ସୁନ୍ଦର ସୁନ୍ଦର ଗପ ନେଇ ଆସିବି, ତମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ମୋ ଗପଟି ସଇଲା, ଫୁଲ ଗଛଟି ମଇଲା। ଫୁଲ ଗଛ ତୁ କାହିଁକି ମଲୁ? ମୋତେ ମାଉସୀ ପାଣି ଦେଲାନି। ମାଉସୀ, ତୁ କ'ଣ ପାଇଁ ପାଣି ଦେଲୁନୁ? ମୋ ଛୁଆ କାନ୍ଦିଲା। ଛୁଆ, ତୁ କାହିଁ କାନ୍ଦିଲୁ? ମୋତେ ପିମ୍ପୁଡ଼ି କାମୁଡ଼ିଲା। ପିମ୍ପୁଡ଼ି, ତୁ କାହିଁ କାମୁଡ଼ିଲୁ? ଭୂଇଁ ତଳେ ତଳେ ଯାଇ ମାଉଁସ ଟିକେ ପାଇଲେ ନା ମୁଁ ରୁଟକି କାମୁଡ଼ି ଦିଅଇ।